ବିଭିନ୍ନ ଗ୍ୟାସ୍ କମ୍ପାନୀ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ସମସ୍ତ କମ୍ପାନୀ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେବା ଯୋଗାଇ ଦେଉଛନ୍ତି। କିଛିଦିନ ପରେ ଗ୍ରାହକମାନଙ୍କୁ ଶୋଷଣ କରିବା ସହିତ ହଇରାଣ ହରକତ କରୁଥିବା ଦେଖିବାକୁ ମିଳିଛି। ଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀ ବିରୋଧରେ ସ୍ୱର ଉଠାଇଛନ୍ତି ଗ୍ରାହକମାନେ। ଅନ୍ୟପକ୍ଷରେ ସରକାର ଗ୍ରାହକମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ନେଇ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ପ୍ରଚାରରେ ସୀମିତ ରହୁଛି। ଗ୍ୟାସ୍ କମ୍ପାନୀକୁ ନେଇ ଯାଜପୁର ଜିଲ୍ଲାରେ ଗ୍ରାହକମାନେ ଅସନ୍ତୋଷ ହେବାର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ଏକ ବର୍ଷ ପୂର୍ବରୁ ବିଭିନ୍ନ ବ୍ଲକରେ ଗ୍ରାମୀଣ ବିତରଣ କେନ୍ଦ୍ର କରିଥିଲା ତୋଷାଳୀ ଇନ୍ଧନ ଗ୍ୟାସ୍ କମ୍ପାନୀ। ଗ୍ରାହକମାନଙ୍କୁ ବିଭିନ୍ନ ଲୋଭନୀୟ ଯୋଜନା ଦେଖାଇ ସେମାନଙ୍କଠାରୁ ଗ୍ରାହକ କରାଇ ସେମାନଙ୍କଠାରୁ 9500 ଟଙ୍କା ନେଇଛି। ଗ୍ରାହକଙ୍କୁ ଗୋଟିଏ ଟାଙ୍କି, ଚୁଲା, ଲାଇଟର ଏବଂ ରେଗୁଲେଟର ପାଇପ୍ ଯୋଗାଇ ଦେଇଥିଲା। ପ୍ରଥମ 3 ମାସ ଲୋକଙ୍କ ଖାତାକୁ ସବସିଡି ଆସିଲା। ଏବେ ଜିଲ୍ଲାର ବିଭିନ୍ନ ବ୍ଲକରେ ଗ୍ରାହକମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସ୍ଥାନରେ ଥିବା ଗ୍ୟାସ୍ ଡିପୋ ବନ୍ଦ ମଧ୍ୟ ହୋଇଗଲାଣି। ଫଳରେ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ କମ୍ପାନୀ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାହକମାନେ ସେମାନଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କମ୍ପାନୀ ସେମାନଙ୍କୁ କୌଣସି ପ୍ରମାଣପତ୍ର ନ ଦେଇ କେବଳ ମନି ରସିଦ ଦେଇ ଦେଇଛି। ଗ୍ୟାସ୍ ନ ମିଳିବାରୁ ଶତାଧିକ ତୋଷାଳୀ ଇନ୍ଧନ ଗ୍ୟାସ୍ର ଗ୍ରାହକମାନେ ହଇରାଣ ହରକତ ହେଉଛନ୍ତି। ଏ ଦିଗରେ କମ୍ପାନୀ ତୁରନ୍ତ ଦୃଷ୍ଟି ନଦେଲେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଗ୍ରାହକମାନେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁଭଦ୍ରା ସାହୁ। ସେ ଆମକୁ କହିଥିଲେ କି ସବୁ ସହଯୋଗ ଦିଆଯିବ, ଘରେ ନେଇକି ଦିଆଯିବ ଗ୍ୟାସ୍, କିନ୍ତୁ ସେ ଆମକୁ ସହଯୋଗ କିଛି ଦଉନାହାନ୍ତି। କିନ୍ତୁ ଦେଲାବେଳେ ବହୁତ କଥା କହିଥିଲେ ସବୁ ଦିଆଯିବ, କିଛି ଅସୁବିଧା ନାହିଁ, ପାଖରେ ତମକୁ ଦିଆଯିବ। କିନ୍ତୁ ଏବେ କି ସବୁ ହଇରାଣ। ବାପା ନାହାନ୍ତି, ଭାଇ ବି ନାହାନ୍ତି, ସବୁ ବାହାରେ। ମୁଁ ଝିଅ ପିଲାଟା ଏକାଟିଆ କେମିତି ଏତେ ବାଟ ଆସିକି ନେଇକି ଯିମି? ଗାଡି ନାହିଁ, କିଛି ସୁବିଧା ବି ନାହିଁ।
ମାନେ ଅସୁବିଧା?
ଏଇଠୁ ତଥାପି 8 କିଲୋମିଟର ଭଳିଆ ହବ ଆମ ଘର ପାଖରୁ ଆଜ୍ଞା।
ତେବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଛାଡ଼ିଦେବା ପାଇଁ।
ତୋଫାନ ରଞ୍ଜନ କର, କୁଆଖିଆ, ଯାଜପୁରରୁ କହୁଛି ସାର୍। ମୁଁ ତୋଫାନ ଯାଜପୁରରୁ କହୁଛି। ଆଉ ସେତେବେଳେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ଠିକ୍ ଟାଇମରେ ଗ୍ୟାସ୍ ଦିଆହେବ ଆଉ ବ୍ୟାଙ୍କରେ ସବସିଡି ଦିଆହେବ। ଏଇଭଳିଆ ପ୍ରତିଶ୍ରୁତି ଦେଇକି ଆମଠାରୁ ଜାନୁଆରୀ ମାସରେ 9500 ନେଇଥିଲେ। ଆଉ ସେଟା ତ ଫାଷ୍ଟ ମାସ ଠିକ୍ ଠାକ୍ କନେକ୍ସନ ଆସିଲା, ସବସିଡି ବି ଆସିଲା। ନେକ୍ସଟ ମାସ ଠାରୁ ଗ୍ୟାସ୍ ଉଠେଇଛୁ, ସବସିଡି ଆକାଉଣ୍ଟକୁ ଆସିନି। ଆଉ ବହୁତ ହଇରାଣ ସମ୍ମୁଖୀନ। ତାପରେ ବି ଆମକୁ ଗ୍ୟାସ୍ ମିଳିନି। ଗ୍ୟାସ୍ ପାଇଁ ଯେତେବେଳେ ଆମେ ଯାଉଛୁ, କହୁଛନ୍ତି ଗ୍ୟାସ୍ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଗ୍ୟାସ୍ ଆଉ ପାଇନୁ, 8 ମାସ ହେଇଗଲାଣି।
ତେବେ ଏବେ କଣ ଚାହୁଁ?
ମୁଁ ଚାହୁଁଛି ଆମକୁ ଏଇଟା ସରେଣ୍ଡର କରିକି ଆମର ପଇସା ଫେରେଇ ଦିଆଯାଉ। ଆଉ ଏହାର ଗୋଟିଏ ନିହାତି ଭଲ ରାସ୍ତା ଗୋଟିଏ କରିକି ଆମ ପଇସା ଆମକୁ ଫେରେଇ ଦିଆଯାଉ।
ନାରାୟଣ ଦାସ, କୋରାଇ, ଯାଜପୁର। ଆମକୁ କୁହାଯାଇଥିଲା ଯେ 9500 ଟଙ୍କା ଦେଇକି ଆପଣମାନେ କନଜ୍ୟୁମର ହୁଅନ୍ତୁ ଆଉ ବର୍ଷକୁ 12ଟା ଗ୍ୟାସରୁ ଛଅଟି ଗ୍ୟାସ୍ ଆପଣ ସବସିଡ଼ି ଆକାରରେ ମିଳିବ। ଆମେ 9500 ଦେଇକି କନେକ୍ସନ୍ ନେଇଥିଲୁ, କିନ୍ତୁ ଆମକୁ ମାସକୁ ମାସ ଠିକ୍ ହିସାବରେ ରିଫିଲିଂ ଦିଆଗଲା ନାହିଁ। ଆଉ ଯେଉଁ ଆମେ ବି ସାତ ଆଠଟା ନେଇଛୁ, ତାର ତିନୋଟି ମାତ୍ର ସବସିଡ଼ି ପଇସା ଆମେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଇଛୁ। ତାପରେ ଆମକୁ ଆଜିକି 6 ମାସ ହେଲା ଗ୍ୟାସ୍ ଆମକୁ ଦଉନାହାନ୍ତି। ଆମେ ରୋଷେଇବାସ କରିବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ବ୍ଲାକରେ ଅନ୍ୟ ଜାଗାରୁ କିଣୁଛୁ। ଆମେ ଉପରସ୍ଥ ତାଙ୍କର ଯେଉଁ କର୍ମଚାରୀ ଯିଏ ଆମକୁ ଗ୍ୟାସ୍ ସଂଯୋଗ କରିଥିଲେ କି ଭୁବନେଶ୍ୱରରୁ ଆମେ ଯୋଗାଯୋଗ କରିଥିଲୁ, ସେ କହିଲେ ଆଜି କାଲି କହିକି ସେ ବଣ୍ଡ ଦିଅ, ଇଏ ଦିଅ, ସିଏ ଦିଅ କହିକି ଟାଳ ଟଣିରେ ଆମକୁ ଦଉନାହାନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ଆପଣଙ୍କ ତାଙ୍କ ଜିନିଷ ନେଇଯାଆନ୍ତୁ, ଆମର ରିଟର୍ନ ପଇସା ଦେଇଦିଅନ୍ତୁ।